ୟାସ୍ କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲା ରାଜ୍ୟ। ଦୁର୍ବିପାକର ସ୍ଥାୟୀ ସମାଧାନ ପାଇଁ ଦାବି ଜଣାଇଯାଇଥିବା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। କୋଷ୍ଟାଲ ଷ୍ଟର୍ମ ସର୍ଜ ସୁରକ୍ଷା ଓ ବେଳାଭୂମି ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ସେହିପରି ବାତ୍ୟା ସମ୍ଭାଳି ପାରୁଥିବା ବିଦ୍ୟୁତ ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଉନ୍ନତ ଟେକ୍ନୋଲୋଜି, ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା ପାଇଁ ଦାବି ଜଣାଯାଇଥିଲା। ବାତ୍ୟାରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ 8 ମିନିଟ୍ର ଭିଡିଓ ଦେଖାଯାଇଥିଲା। କେନ୍ଦ୍ର ସରକାରଙ୍କଠାରୁ ତୁରନ୍ତ କୌଣସି ଆର୍ଥିକ ସହାୟତା ମଗାଯାଇ ନାହିଁ। ଦେଶରେ କୋଭିଡ ମହାମାରୀ ଶୀର୍ଷରେ ଥିବାରୁ କେନ୍ଦ୍ର ଉପରେ ଆର୍ଥିକ ବୋଝ ପାଇଁ ଏବେ ସହାୟତା ମଗାଯାଇ ନାହିଁ। ୟାସ୍ କ୍ଷୟକ୍ଷତିକୁ ନିଜସ୍ୱ ସମ୍ବଳରେ ମ୍ୟାନେଜ କରାଯିବ। କ୍ଷୟକ୍ଷତିର ଆକଳନ ପରେ 7 ଦିନ ମଧ୍ୟରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ। ବୈଠକରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ସଚିବ, ଏସ୍ଆରସି ଓ ବରିଷ୍ଠ ଅଧିକାରୀ ମଧ୍ୟ ବାତ୍ୟା ସମୀକ୍ଷା ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ପାଖାପାଖି ଏକ ଘଣ୍ଟା ଧରି ଚାଲିଥିଲା ସମୀକ୍ଷା ବୈଠକ। ସମୀକ୍ଷା ପରେ ଆକାଶ ମାର୍ଗରୁ ବାଲେଶ୍ୱର ଓ ଭଦ୍ରକର ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ପ୍ରଧାନମନ୍ତ୍ରୀ।
ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ। So basically disaster resilient power ସିଷ୍ଟମ୍ରେ କ'ଣ ନା better technology, better design specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, ଯେଉଁଥିରେ ଆମର ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି, ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର, 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ disaster resilient coastal infrastructure create କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ କହିଲୁ, ନେକ୍ସଟ 7 ଦିନ ଭିତରେ ଆମର ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣାଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କର ସହାୟତା ଦରକାର ପଡ଼ିବ, ଆମେ ସେଇଟାକୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମୁଦ୍ରିକ ବିଜ୍ଞାନୀ ପ୍ରଫେସର ପ୍ରତାପ ମହାନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରାଯାଇଥିଲା, ସେତେବେଳେ ଇଏ ବାତ୍ୟା ସହିତ ମୁକାବିଲା କରିବା ପାଇଁ ଲଙ୍ଗ ଟର୍ମ ପ୍ଲାନିଂ ଉପରେ ବେଶୀ ଫୋକସ୍ କରିଥିଲେ ରାଜ୍ୟ ସରକାର। ସେଥିମଧ୍ୟରୁ ଗୋଟିଏ ଥିଲା ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ। ଯେଉଁ ଷ୍ଟର୍ମ ସର୍ଜ ଆସୁଛି, ତାକୁ କିଭଳି ପ୍ରୋଟେକ୍ସନ ଦିଆଯିବ। ଲଙ୍ଗ ଟର୍ମରେ ଯଦି କହିବା, ପ୍ରଫେସର ମହାନ୍ତି, ଇଏ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ ପ୍ରକୃତରେ କିଭଳି କରାଯାଇପାରିବ?
ଧନ୍ୟବାଦ। ଆକ୍ଚୁଆଲି ଆମର ଓଡ଼ିଶା କୋଷ୍ଟ ପାଇଁ କି ଯୋଉ ଷ୍ଟର୍ମ ସର୍ଜ ଜେନେରେଟ୍ ହୁଏ, ସେଟା ଅଲରେଡି କିଛି ଷ୍ଟଡି ହେଇଛି। ସେ ବିଷୟରେ ମୁଁ ସମ୍ୟକ ଧାରଣା ଆପଣଙ୍କୁ ଦେବି ଯେ ସର୍ଜ କେବଳ ସାଇକ୍ଲୋନ ଯୋଗୁଁ ହୁଏ, କିନ୍ତୁ ଯେମିତି ଏଥର ହେଲା, ଯେହେତୁ ଏଥର ହାଇ ଟାଇଡ୍ ଥିଲା, ଟାଇଡ୍ ଆଉ ୱେଭ୍ ମିଶିଗଲେ ସର୍ଜଟା ଅଧିକା ହୁଏ। ତ ସେଇ କଣ୍ଡିସନରେ ଯେତେବେଳେ ଟାଇଡ୍ ଆଉ ୱେଭ୍ ମିଶିକି ସର୍ଜଟା ଜେନେରେଟ୍ ହୁଏ, ତ ଆମେ ଦେଖିଛୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କୋଷ୍ଟରେ ମ୍ୟାକ୍ସିମମ୍ କଥା କହୁଛି ମୁଁ, surge height can go to maximum 8.8 ମିଟରରୁ 10.2 meter, ଏଇଟା ଏଷ୍ଟିମେଟେଡ। ତାପରେ ଜଗତସିଂହପୁର ଆସୁଛି 6.1 to 8.3 meter। ତାପରେ ଆସ୍ତେ ଆସ୍ତେ ସାଉଥ ଆଡ଼ିକି କମୁଛି। ପୁରୀରେ maximum surge that can generate is 4.5 to 5.5 meter। ତାପରେ ଗଞ୍ଜାମ କୋଷ୍ଟରେ 3 to 4.3 meter।
ତେଣୁ ଆମେ ଯେତେ ସାଉଥକୁ ଯିବା, ତାର ସର୍ଜର ହାଇଟ୍ ଆସ୍ତେ ଆସ୍ତେ କମି ଯାଉଛି ବହୁତ ସର୍ଜ।
ପ୍ରଫେସର ମହାନ୍ତି, ଯାହା ଆଜି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା, ଏସ୍ଆରସି ଯାହା କହିଥିଲେ ଯେ 2ରୁ 3 ମିଟର ଷ୍ଟର୍ମ ସର୍ଜ ଆସିଲେ ତାକୁ କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ଯେମିତି ଆପଣ କହୁଛନ୍ତି ବାଲେଶ୍ୱର କଥା, 8ରୁ 10 ମିଟର ମଧ୍ୟ ଷ୍ଟର୍ମ ସର୍ଜ ଆସିପାରେ।
ଏଇଟା maximum condition,
ପ୍ରକୃତରେ, ଆଜ୍ଞା। ତାକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ, ଏଥିପାଇଁ କଣ ପ୍ଲାନିଂ ଦରକାର?
ହଁ, ତାକୁ କଣ୍ଟ୍ରୋଲ କରିବା ପାଇଁ କି ମୁଁ ଚାରିଟି ଉପାୟ କଥା କହିବି, ଆମେ ଯାହା ଷ୍ଟଡି କରି ଦେଖୁଛୁ। ଗୋଟେ ହେଲା ସ୍ୟାଣ୍ଡଡ୍ୟୁନ୍। ସ୍ୟାଣ୍ଡଡ୍ୟୁନ୍ ଆମର ଯେତିକି ଅଛି କୋଷ୍ଟରେ, ସେଗୁଡାକୁ ଭଲ ଭାବରେ ପ୍ରିଜର୍ଭ କରିବା କଥା, କନଜର୍ଭ କରିବା କଥା ଏବଂ ଯଦି କୋଉଠି ନାହିଁ, କ୍ଷତି ହେଇଯାଉଛି, କ୍ଷୟ ହେଇଯାଉଛି, ତାକୁ ଆମେ କ୍ରିଏଟ କରିବା କଥା। ଆଉ ସ୍ୟାଣ୍ଡଡ୍ୟୁନ୍ ଖାଲି କଲେ ହବନି। ସ୍ୟାଣ୍ଡଡ୍ୟୁନ୍ ଭେଜିଟେସନ, ଯୋଉ ସ୍ୟାଣ୍ଡଡ୍ୟୁନ୍ ଉପରେ କେତେ ଗୁଡେ ଭେଜିଟେସନ ଥାଏ, ସେ ଭେଜିଟେସନ ଟାକୁ ମଧ୍ୟ ଆମେ ଯତ୍ନ ନେବା ଦରକାର। ନହେଲେ ସ୍ୟାଣ୍ଡଡ୍ୟୁନ୍ ଗୁଡା ଏଇ ଯୋଉ ପବନରେ ଉଡିକି ପୁଣି ନଷ୍ଟ ହେଇଯିବ। ତ ସେଇଟା ଗୋଟେ ଭେରି, ସେଇଟା ପ୍ରଥମ। ମୁଁ ଭାବୁଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍ୟାଣ୍ଡଡ୍ୟୁନ୍ କ୍ରିଏସନ, କନଜରଭେସନ ଆଉ ତାର ପ୍ରିଜର୍ଭେସନ ଉପରେ ବିଶେଷ ଧ୍ୟାନ ଦେବା ଦରକାର, ଯାହା ଫଳରେ, କାରଣ ସ୍ୟାଣ୍ଡଡ୍ୟୁନ୍ ହଉଛି act as a buffer against the surge. ଯୋଉ ସର୍ଜ ଯୋଉ ଆସୁଛି, ତାକୁ ରୋକିବାରେ ସ୍ୟାଣ୍ଡଡ୍ୟୁନ୍ ର ଭୂମିକା ବହୁତ। ସେଇଟା ଗୋଟେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଯୋଉଠି low lying land, for example Balasore କୋଷ୍ଟରେ ଯୋଉଠି ଭିତରକନିକା ଆଉ ସେଇଭଳିଆ କେତେ ଗୁଡେ ରିଜିଅନ ଅଛି, ଆମେ ମ୍ୟାଙ୍ଗ୍ରୋଭ୍ସ ଅଲସୋ, ଯୋଉଠି ହେନ୍ତାଳ ବଣ ଯୋଉଠି ଅଛି, ସେଠି ସର୍ଜଟା ବହୁତ ମାତ୍ରାରେ ଚେକ୍ ହୁଏ। ତେଣୁ ଯୋଉଠି ଆମେ ସୃଷ୍ଟି କରିପାରିବା ଯୋଉ ରିଜିଅନ କୋଷ୍ଟରେ ମ୍ୟାଙ୍ଗ୍ରୋଭ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଗୋଟେ ହେଲା ଯୋଉଠି ଆମେ ମ୍ୟାଙ୍ଗ୍ରୋଭ କ୍ରିଏଟ କରିପାରିବାନି ବା ସ୍ୟାଣ୍ଡଡ୍ୟୁନ୍ ଯୋଉଠି ସମ୍ଭବ ହଉନି ସ୍ୟାଣ୍ଡଡ୍ୟୁନ୍ କୁ ପ୍ରିଜର୍ଭ କରିବା ବା କ୍ରିଏଟ କରିବା, ଆମେ ବିଚରେ ମଧ୍ୟ କେବଳ କାଜୁଆରିନା ପ୍ଲାଣ୍ଟ, ଯଦି ଆମେ କାଜୁଆରିନା ଆଉ ବିଚ୍ ବ୍ୟାକସୋର ରିଜନରେ ଆପଣ ଦେଖିବେ, ଗଞ୍ଜାମରେ କାହିଁକି ବେଶୀ ମାନେ ସର୍ଜ ହଉନି, ସେଠି କୋଷ୍ଟର ହାଇଟ୍ ଅଧିକା ଅଛି। ଆଉ ଦ୍ୱିତୀୟ କଥା ହଉଛି ସେଠି କିଆ ଗଛ ଅଛି ବହୁତ ବ୍ୟାକସୋରରେ। ଏଇ ଯୋଉ କିଆ ଗଛ ମଧ୍ୟ ସର୍ଜକୁ ବହୁତ ମାତ୍ରାରେ ଚେକ୍ କରେ। ତେଣୁ ଏଇ ଯୋଉ ଦିଟା ଭେଜିଟେସନ, ଗୋଟେ କାଜୁଆରିନା, ଗୋଟେ କିଆ ଗଛ, ଆମେ ବ୍ୟାକସୋରରେ we can also generate, ଯାହା ଫଳରେ ସେଇଟା ସର୍ଜଟାକୁ ବହୁତ ମାତ୍ରାରେ। ତାପରେ ୱର୍ଷ୍ଟ କେସରେ ଯଦି କୋଉଠି ନହେଲା, then we can go for ସେ ଯୋଉ ଏମ୍ବାଙ୍କମେଣ୍ଟ, ଯୋଉ ଲୁଣା ବନ୍ଧ ବୋଲି ଆମେ କହୁଛେ।
ଆଜ୍ଞା, ତ ଏଇଭଳି ସବୁ ପ୍ଲାନିଂ ଅଛି, ଲଙ୍ଗ ଟର୍ମ ପ୍ଲାନିଂ, ଯାହାଦ୍ୱାରା ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ ଲଙ୍ଗ ଟର୍ମରେ କିଭଳି କରାଯାଇପାରିବ, ଏନେଇ ବିଶଦ ଭାବରେ ଆମ ସହିତ ଆଲୋଚନା କରୁଥିଲେ ପ୍ରଫେସର ମହାନ୍ତି।